ବୈପାରିଗୁଡାସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟଠାରେ ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ଭୋଟର ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାମାନେ କିପରି ଭାବେ ଭୋଟ ଦେବେ ଏବଂ ଭୋଟ ଦେବା ଦ୍ୱାରା କଣ ଲାଭ ମିଳେ, ସେ ବିଷୟକୁ ନେଇ ଅତିଥିମାନେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୈପାରିଗୁଡା ସରପଞ୍ଚ ଭାଗୀରଥୀ ମୁର୍ଜିଆ, ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ମଧୁସ୍ମିତା ଦଳେଇ, ଏଭିଏଏସ୍ଏମଭିୟୁ ବୈପାରିଗୁଡା ଡାକ୍ତର ସୁପ୍ରିୟା ଦାସ, ଅତିରିକ୍ତ ଜିଲ୍ଲାପାଳ ଆଲୋକ ଅନୁଗୁଳିଆ ଏବଂ କଲେଜ ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକଙ୍କ ସମେତ ସମସ୍ତ ଅଧ୍ୟାପିକାମାନେ ଉପସ୍ଥିତ ରହି କହିଥିଲେ ଯେ ନାରୀମାନଙ୍କ ଅଧିକାର ତଥା ବିଭିନ୍ନ ଆଇନ ନାରୀମାନଙ୍କୁ କିପରି ସାହାଯ୍ୟ କରୁଛି, ନାରୀମାନଙ୍କ ସପକ୍ଷରେ ଥିବା ବିଭିନ୍ନ ଆଇନ, ଏହି ଦିବସ ପାଳନର ତାତ୍ପର୍ଯ୍ୟ, ମହିଳାମାନେ କିପରି ସ୍ୱାବଲମ୍ବୀ ଭାବରେ ଜୀବନଯାପନ କରିପାରିବେ, ମହିଳାମାନେ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ କିପରି ଦକ୍ଷତାର ସହ ଅଗ୍ରଣୀ ଭୂମିକା ନେଇ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ସେ ବିଷୟରେ ମଞ୍ଚାସୀନ ଅତିଥିମାନେ ଆଲୋକପାତ କରିଥିଲେ।
ମୋ ନାଁ ଭାଗୀରଥୀ ମୁର୍ଜିଆ, ସରପଞ୍ଚ, ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତ।
ସାର୍, କ'ଣ ପ୍ରୋଗ୍ରାମ କ'ଣ କରାଯାଇଥିଲା?
ଆଜି ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟଠାରେ ବିଶ୍ୱ ମହିଳା ଦିବସ ଉତ୍ସବ ପାଳନ କରାଯାଇଥିଲା। ଉକ୍ତ ପାଳନ ଉତ୍ସବରେ ସମ୍ମାନୀୟ ଅତିରିକ୍ତ ଜିଲ୍ଲାପାଳ ଯିଏ ଆଲୋକ ଅନୁଗୋଳିଆ ଯୋଗଦାନ କରିଥିଲେ ଏବଂ ଆଜିର ଯେଉଁ ମହିଳା ଦିବସରେ ବିଶେଷ କରି ଆମର ଯେଉଁ +3 ଡିଗ୍ରୀ କଲେଜର ଛାତ୍ରୀମାନଙ୍କୁ କିଭଳି ଭାବରେ ଶିକ୍ଷାଦାନରେ ଭଲ ଭାବରେ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ଏବଂ ଯେଉଁ ପ୍ରକାର ଆମର ଆଜିକାଲି ଯେଉଁ ସୋସାଇଟିରେ ଯେଉଁ ପ୍ରକାର ଅସାଧାରଣ ଚାଲିଛି, ତାକୁ ପ୍ରତିବାଦ କରିବା ପାଇଁ ଆଜିର ବୈଠକରେ ଆଲୋଚନା କରାଯାଇଥିଲା ଏବଂ ଶିକ୍ଷା କ୍ଷେତ୍ରରେ ସେମାନେ ଭଲ ପାଠ ପଢ଼ି ଭଲ ମଣିଷ ଏବଂ ଜଣେ ଜଣେ ସମାଜସେବୀ, ଭଲ ଚାକିରି କରିବା ପାଇଁ ଆଜିର ବିଶ୍ୱ ମହିଳା ଦିବସରେ ଆଲୋଚନା କରାଯାଇଥିଲା।
ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।